ରେଳ ସେବା ପରେ ବିମାନ ସେବା ଉପରେ ବଢ଼ିଲା କଟକଣା। ଜୁଲାଇ 15 ଯାଏଁ ଉଡ଼ିବନି ଆନ୍ତର୍ଜାତୀୟ ବିମାନ। ଗତକାଲି ଅଗଷ୍ଟ 12 ତାରିଖ ଯାଏଁ ବାତିଲ ହୋଇଛି ନିୟମିତ ରେଳ ଚଳାଚଳ। ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖବର, ବିଦେଶକୁ ଉଡ଼ିବନି ନିୟମିତ ବିମାନ। ଜୁଲାଇ 15 ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ। ଅର୍ଥାତ୍ ଜୁଲାଇ 15 ପର୍ଯ୍ୟନ୍ତ କୌଣସି ଆନ୍ତର୍ଜାତିକ ବିମାନ ଭାରତରୁ ବିଦେଶକୁ ଯାଇପାରିବ ନାହିଁ କିମ୍ବା କୌଣସି ଆନ୍ତର୍ଜାତିକ ବିମାନ ବିଦେଶରୁ ଭାରତକୁ ଆସିପାରିବ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା, ବିଦେଶରୁ ଆସୁଥିବା କାର୍ଗୋ ବିମାନ ଉପରେ ଏହି କଟକଣା ଲାଗୁ ହେବ ନାହିଁ। ଗତକାଲି ନିୟମିତ ଟ୍ରେନ୍ ଚଳାଚଳକୁ ଅଗଷ୍ଟ 12 ପର୍ଯ୍ୟନ୍ତ ବାତିଲ କରିଥିଲା ରେଳବାଇ ବୋର୍ଡ। ତେବେ ଦେଶରେ ବର୍ତ୍ତମାନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଏପରିକି ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଥିବାରୁ ବିଭିନ୍ନ ସମୟରେ କଠୋର ନିଷ୍ପତ୍ତି ନେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଆଉ ବିଶେଷଜ୍ଞଙ୍କ କହିବା ମୁତାବକ, ଜୁଲାଇ ମାସରେ ସଂକ୍ରମଣ ସର୍ବୋଚ୍ଚ ସ୍ତର ଛୁଇଁବାକୁ ନେଇ ସତର୍କ କରାଇଥିବା ବେଳେ ଏନେଇ ପୂର୍ବ ପ୍ରସ୍ତୁତ ରହିଛନ୍ତି ସରକାର। Bureau report, P9 News Odia.